ପ୍ରତିଭା ଅଛି, ହେଲେ ପ୍ରୋତ୍ସାହନର ଅଭାବ ରହିଛି। ଗଣମାଧ୍ୟମରେ ନିଆରା ଭାବେ ଚିତ୍ର ଆଙ୍କୁଛନ୍ତି ଚିତ୍ରଶିଳ୍ପୀ, ହେଲେ ମିଳୁନି ଉଚିତ ସମ୍ମାନ। ତେବେ ଅଭାବ ଅନାଟନର କଷାଘାତରେ ବି ଆଗକୁ ବଢ଼ିବାର ଲକ୍ଷ୍ୟ ନେଇ କିଛି ନୂଆ କରି ଦେଖାଇବାର ପଣ ନେଇଛନ୍ତି ଜଣେ ଚିତ୍ରଶିଳ୍ପୀ। ସୁବର୍ଣ୍ଣପୁର ଜିଲ୍ଲା ବାଗବର ଗାଁରୁ ଦେଖନ୍ତୁ ଏହି ରିପୋର୍ଟ।
ହାତରେ ନୁହେଁ, ଗୋଡ଼ରେ ସୁନ୍ଦର ସୁନ୍ଦର ଚିତ୍ର ଆଙ୍କୁଛନ୍ତି ଚିତ୍ରଶିଳ୍ପୀ। ସମାନ୍ତରାଳ ଭାବେ ଗୋଡ଼ ମାଧ୍ୟମରେ ପେନ୍ସିଲ୍ ମୁନରୁ ବାହାରୁଛି ଭିନ୍ନ ଭିନ୍ନ ଚିତ୍ର। କିଛି ସମୟର ପରିଶ୍ରମ ପରେ ଜୀବନ୍ତ ହୋଇଉଠୁଛି ପେନ୍ସିଲ୍ ମୁନରେ ଅଙ୍କା ହୋଇଥିବା ଏସବୁ ଚିତ୍ର। ଇଏ ହେଉଛନ୍ତି ସୁବର୍ଣ୍ଣପୁର ଜିଲ୍ଲା ବୀର ମହାରାଜପୁର ବ୍ଲକ ବାଗବର ଗାଁର ରାଧେଶ୍ୟାମ ରଣା। ରାଧେଶ୍ୟାମ ପିଲାଟି ଦିନରୁ ଡ୍ରଇଂ ଓ ଚିତ୍ର ଆଙ୍କିବାକୁ ଭଲ ପାଉଥିଲେ। ବିଦ୍ୟାଳୟରେ ବିଭିନ୍ନ ସମୟରେ ଆକର୍ଷଣୀୟ ଚିତ୍ର ଆଙ୍କି ପ୍ରଥମ ସ୍ଥାନ ଅଧିକାର କରୁଥିଲେ। ତେବେ ପରବର୍ତ୍ତୀ ମୁହୂର୍ତ୍ତରେ ସେ ସୋସିଆଲ ମିଡିଆରୁ କିଛି ଜ୍ଞାନ ନେଇ ବିଭିନ୍ନ ପ୍ରକାର ଚିତ୍ର ଆଙ୍କି ଚର୍ଚ୍ଚାରେ ରହିଛନ୍ତି। ହେଲେ ଘରର ପରିସ୍ଥିତି ତାଙ୍କୁ ଆଗକୁ ଯିବାକୁ ବାଟ ଓଗାଳିଛି। ଆର୍ଥିକ ସ୍ଥିତି ଠିକ୍ ନଥିବାରୁ ଯୁକ୍ତ 2 ପରେ ଆଗକୁ ପଢ଼ିପାରି ନାହାନ୍ତି ରାଧେଶ୍ୟାମ।
ଆଉ ମୁଇଁ ଚେଷ୍ଟା ଭାବିଲି କି ଏଥର ଆର୍ଟ କଲେଜରେ ପଢ଼ିଲେ ମୋର୍ ଡ୍ରଇଂ ବି ଠିକ୍ ପଲେଇ ଆସ୍ବା ଏନ୍ତା ଭାବିଲି ଏଥର। ଲେକିନ୍ ପଇସା ପତର୍ ତ ଟିକେ ଆର୍ଥିକ ସ୍ଥିତି ଠିକ୍ ନାଇଁ ଥାଇ, ତେଣୁ ପଢ଼ି ବି ନାଇଁ ପାରିଲି ଆଗ୍କେ। ଆର୍ ଏଥର ଭାବିଲି ଏଥର ଫୋନ୍ରୁ ଏଥର ଦେଖି ଦେଖି ଟିକେ ଟିକେ ଏଥର ଶିଖ୍ବାକେ ଚେଷ୍ଟା କଲି। ଏଥର ଫୋନ୍ରୁ ଦେଖି ଦେଖି ଏଥର ମୋର୍ ସ୍କେଚ୍ ବି ଏଥର ରିଏଲିଷ୍ଟିକ୍ ଆସ୍ଲା ଏଥର।
ସେ ପାଠ ପଢ଼ବାର୍ ସାଙ୍ଗେ ଭଲ୍ ଆର୍ଟ ବି କରିପାରୁଛନ୍। ତାକର୍ +2 ତକ୍ ସେ ପାଠ ପଢ଼ିଛନ୍ ବର୍ତ୍ତମାନ। ବାକି ତାକର୍ ମେନ୍ ଲକ୍ଷ୍ୟ ଅଛି ଗୋଟେ ଭଲ୍ ଆର୍ଟ କଲେଜରେ ନାଁ ଲେଖେଇକିନା ତାକର୍ ଆର୍ଟ ପ୍ରଦର୍ଶନଟା ଆଗ୍କେ ଦେଖେଇ ପାରବାର୍ ଲାଗି।
ରାଧେଶ୍ୟାମଙ୍କ ବାପା ଜଣେ ଦିନ ମଜୁରିଆ। ପର ଘରେ ମୂଲ ଲାଗି ଯାହା ଦୁଇ ପଇସା ଆୟ କରନ୍ତି, ସେଥିରେ ପରିବାର ଚଳେ। ସେପଟେ ବର୍ତ୍ତମାନ ଆଧୁନିକତାର ଛାପରେ ମାଟି ପାତ୍ରର ଚାହିଦା ନଥିବାରୁ କୌଳିକ ବୃତ୍ତି ମଧ୍ୟ ପେଟକୁ ଦାନା ଯୋଗାଇ ପାରୁନି। ରାଧେଶ୍ୟାମଙ୍କ ଇଚ୍ଛା ଥିବା ଆର୍ଟ କଲେଜରେ ନାମ ଲେଖାଇବାର ଆଶା ଆଶାରେ ରହିଯାଇଛି। ପାଠରେ ଡୋରି ଲାଗିଥିଲେ ହେଁ ସେ ଚିତ୍ର ଆଙ୍କିବାରୁ ନିବୃତ୍ତ ରହିନାହାନ୍ତି। ପ୍ରତିକୂଳ ପରିସ୍ଥିତିରେ ବି ଆକର୍ଷଣୀୟ ଚିତ୍ର ଆଙ୍କି ଚାଲିଛନ୍ତି। କିଛି ପ୍ରୋତ୍ସାହନ ମିଳିଲେ ପୁଅ ଆଗକୁ ଯାଇପାରନ୍ତା ବୋଲି ରାଧେଶ୍ୟାମଙ୍କ ମା କହିଛନ୍ତି। ଅନ୍ୟପଟେ ବୀର ମହାରାଜପୁର ବିଧାୟକ କହିଛନ୍ତି, ସହାୟତାର ବ୍ୟବସ୍ଥା କରାଯିବ।
ଏବଂ ସେ ନିଶ୍ଚିତ ଭାବରେ ସେ ସୁଯୋଗ କିପରି ପାଇବେ ଆମେ ଚେଷ୍ଟା କରିବୁ।
ଗୋଡ଼ରେ ବି ଡ୍ରଇଂ କାଟୁଛେ, ହାତରେ ବି କାଟୁଛେ, ଯେ ଯେନ୍ଟା କହୁଛେ କାଟି ଦେଉଛେ। କିନ୍ତୁ ତାର୍ କାଟବାରେ ବହୁତ ଇଚ୍ଛା ଅଛି, ଆଗ୍କେ ଯିବାକେ ସେ ଚାହୁଁଛେ। କିନ୍ତୁ ଆମେ ଗରିବ ପରିବାର, ତାହାକେ ପଢ଼େଇ ନାଇଁ ପାର୍ଲୁ। ସରକାରକେ ସାହାଯ୍ୟ ମାଗୁଛୁଁ ଯେ ମୋର୍ ପୁଅ କେନ୍ତିକିରି ପାଠ ପଢ଼େଇ ପାରବି, ମୁଇଁ ଆଗ୍କେ ନେଇପାରବି ବୋଲି ଚାହୁଁଛେଁ ସେଟା।
ସେ ସମ୍ବନ୍ଧରେ ଟିକେ ମୁଁ ଆଲୋଚନା କରିବି, ବୁଝିବି କ'ଣ ହେଇଛି। ଆମର ବାଗବରରେ ଯେଉଁ ଅଛନ୍ତି ଆର୍ଟିଷ୍ଟ, ଗୋଡ଼ରେ ଯିଏ ଆର୍ଟ କରୁଛନ୍ତି, ସେ ବାବଦରେ କ'ଣ କରାଯାଇପାରିବ, ସେଥିପାଇଁ ଅଛି କ'ଣ ସରକାରୀ ସ୍ତରରେ କ'ଣ ବ୍ୟବସ୍ଥା ଅଛି, ମୁଁ ସେ ନିଶ୍ଚିତ ଭାବରେ ଆଲୋଚନା କରିକିରି ଆର୍ଟ କଲେଜରେ ପଢ଼ିବା ପାଇଁ ସେ ଚାହୁଁଥିବେ, ତା ପାଇଁ ଆମର ସରକାରଙ୍କ ତରଫରୁ କ'ଣ କ'ଣ ସବୁ ପ୍ରୋତ୍ସାହନ ରହିଛି ସେ ବାବଦରେ ମୁଁ ଆଲୋଚନା କରି ତାଙ୍କୁ କହିବି ଏବଂ ସେ ନିଶ୍ଚିତ ଭାବରେ ସେ ସୁଯୋଗ କିପରି ପାଇବେ ଆମେ ଚେଷ୍ଟା କରିବୁ।
ଚିତ୍ର ନୁହେଁ, ସେ ବିଭିନ୍ନ ମୂର୍ତ୍ତି ମଧ୍ୟ ତିଆରି କରୁଥିବା ବେଳେ ଟେରାକୋଟା କାମ ମଧ୍ୟ ଜାଣିଛନ୍ତି। ହେଲେ ରାଧେଶ୍ୟାମଙ୍କୁ କେବେ ସହାୟତା ମିଳୁଛି ତାକୁ ହିଁ ଅପେକ୍ଷା। ସୁବର୍ଣ୍ଣପୁରରୁ କ୍ୟାମେରା ପର୍ସନ ଧନଞ୍ଜୟଙ୍କ ସହ ଧୀରେନ୍ଦ୍ର ଦାନୀଙ୍କ ରିପୋର୍ଟ, ନ୍ୟୁଜ୍ 7।